ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କର୍କଟ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କର୍କଟ ରାଶି 2024 ଏପ୍ରିଲ,ମଇ ଏବଂ ଜୁନ୍ ମାସ ଆଗାମୀ 3 ମାସ କିପରି ରହିବ। କର୍କଟ ରାଶିର ଆଗାମୀ 3 ମାସର ରାଶିଫଳ ଉପରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଗାମୀ 3 ମାସ ଆପଣଙ୍କର କିପରି କଟିବ। ଏପ୍ରିଲ,ମଇ ଏବଂ ଜୁନ୍ ମାସର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆଗାମୀ 3 ମାସରେ। ବନ୍ଧୁଗଣ, ଆପଣଙ୍କର ରାଶିଚକ୍ରର ପ୍ରଥମ ଘରଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଘର ଏବଂ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ ଏବଂ ଚନ୍ଦ୍ରଦେବ ପ୍ରତି 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଏହି 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପେଟଜନିତ ସମସ୍ୟା ବା ପେଟ ରୋଗ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ, କାରଣ ରାଶିଚକ୍ରରେ ଅଷ୍ଟମ ଘର ଶୁଭ ହୋଇନଥାଏ। 23 ଏପ୍ରିଲ ଠାରୁ ନେଇକରି 1 ଜୁନ୍ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ କିଛିଟା ସୁଧାର ଆସିବ। ଯାହା ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ, କାରଣ ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମ ଘରକୁ ଛାଡ଼ିକି ଆପଣଙ୍କର ନବମ ଘରକୁ ଚଳନ କରିବେ ଏବଂ 1 ଜୁନକୁ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ଘରକୁ ଚଳନ କରିବେ, ତ ଆପଣଙ୍କ ପାଇଁ ଆହୁରି ଅଧିକ ଭଲ ସମୟ ଆସିଯିବ। ବନ୍ଧୁଗଣ, ଏବେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ ଏପ୍ରିଲ,ମଇ ଏବଂ ଜୁନ୍ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ରାଶିଚକ୍ରରେ ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଏହି ପଞ୍ଚମ ଘରର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ଏଣୁ ଜୁନ୍ ମାସ ପରେ ଆପଣ ଶିକ୍ଷାରେ ଉନ୍ନତି କରିବେ, ମନ ଆପଣଙ୍କର ସ୍ଥିର ହୋଇଯିବ, ପାଠପଢ଼ାରେ ମନ ଲାଗିବ। କିନ୍ତୁ 23 ଏପ୍ରିଲ ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ। ମନ ଆପଣଙ୍କର ଅସ୍ଥିର ରହିବ, ବିଚଳିତ ରହିବ, କାହିଁକିନା ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଯେତେବେଳେ ମଙ୍ଗଳ ଗ୍ରହ ଆପଣଙ୍କର ନବମ ଭାବକୁ ଚଳନ କରିବେ, ତ ଆପଣଙ୍କର ପାଠପଢ଼ାରେ ଧୀରେ ଧୀରେ ସୁଧାର ଆସିବ, ଆପଣଙ୍କର ମନ ପାଠପଢ଼ାରେ ଲାଗିବ। କିନ୍ତୁ 23 ଏପ୍ରିଲ ପୂର୍ବରୁ ଆପଣ ପାଠପଢ଼ାକୁ ନେଇ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ତ 23 ଏପ୍ରିଲ ପରର ସମୟ ଆପଣଙ୍କ ପାଇଁ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ବନ୍ଧୁଗଣ, ଏହି ପଞ୍ଚମ ଘର ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କର ହୋଇଥାଏ, ଶିକ୍ଷାର ମଧ୍ୟ ହୋଇଥାଏ ଏବଂ ସନ୍ତାନର ମଧ୍ୟ ହୋଇଥାଏ। ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ଗ୍ରହ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ପ୍ରେମ ସମ୍ପର୍କରେ ଟିକେ ମନ ମନାନ୍ତର ଦେଖାଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ସମୟ ସମୟରେ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ, କାରଣ ଶନି ଏବଂ ମଙ୍ଗଳ ଉଭୟ ଉଭୟଙ୍କର ଶତ୍ରୁ ଅଟନ୍ତି। କିନ୍ତୁ 1 ମଇ ପରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଚଳନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘର ଉପରେ ରହିବ। ଏଣୁ ପ୍ରେମ ସମ୍ପର୍କରେ ଥିବା ସମସ୍ତ ବାଦ ବିବାଦ, ମତ ପାର୍ଥକ୍ୟ, ମନ ମନାନ୍ତର, କଳି ଝଗଡ଼ା ସବୁକିଛି ଦୂର ହେବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ଘଟିବ ଏବଂ ଯେଉଁମାନଙ୍କର ସନ୍ତାନ ହେଉନଥିଲା ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆଗାମୀ 3 ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ? ବନ୍ଧୁଗଣ, ସପ୍ତମ ଘର ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଘର, ଆପଣଙ୍କର ଜୀବନ ସାଥୀଙ୍କର ଘର ଏବଂ ସପ୍ତମ ଘରର ଅଧିପତି ହେଉଛନ୍ତି ଶନି ଗ୍ରହ ଏବଂ ଶନି ଗ୍ରହ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶି ଉପରେ ଶନି ଅଢ଼େଇ ମଧ୍ୟ ଚାଲୁଅଛି। ଏଣୁ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ଦେଖାଦେଇପାରେ, ମନ ମନାନ୍ତର ଦେଖାଦେଇପାରେ, ଧୈର୍ଯ୍ୟହାନି ଦେଖାଦେଇପାରେ ଅଥବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ 23 ଏପ୍ରିଲ ପର୍ଯ୍ୟନ୍ତ। କିନ୍ତୁ 23 ଏପ୍ରିଲ ପରେ ଧୀରେ ଧୀରେ ଆପଣଙ୍କର ବୈବାହିକ ଜୀବନରେ ଭଲ ସମୟ ଆସିବ। ବୃହସ୍ପତି ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନରେ ଯାହା ବି ସମସ୍ୟା ଥିବ ତାହା ଧୀରେ ଧୀରେ ଦୂର ହେବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ। ଆଗାମୀ 3 ମାସରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ? ବନ୍ଧୁଗଣ, ଭାଗ୍ୟର ଘର ହେଉଛି ଆପଣଙ୍କର ନବମ ଘର ଏବଂ କ୍ୟାରିୟରର ଘର ହେଉଛି ଆପଣଙ୍କର ଦଶମ ଘର ଏବଂ ନବମ ଘରର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଚଳନ କରିବେ 1 ମଇକୁ। ଏଣୁ ଆପଣଙ୍କ ପାଇଁ ବହୁତ ବଡ଼ ରାଜଯୋଗ ବନୁଅଛି। ଶନିଙ୍କର ଅଢ଼େଇ ଥିଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରଦାନ କରିବେ। ଆପଣଙ୍କର ଭାଗ୍ୟ ଚମକିବ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଧନ ବୃଦ୍ଧି ହେବ, ଆପଣଙ୍କର ଜୀବନଶୈଳୀ ମଧ୍ୟ ବଦଳିଯିବ। 1 ମଇରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ, ପଞ୍ଚମ ଘରେ ଏବଂ ସପ୍ତମ ଘର ଉପରେ ପଡ଼ିବ। ଏଣୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷାରେ ଉନ୍ନତି ଘଟିବ ଏବଂ ଦୂରଯାତ୍ରାରେ ଉନ୍ନତି ହେବ। ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ। ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେବ। ବେପାର ବାଣିଜ୍ୟକୁ ନେଇକରି ଆପଣଙ୍କର ମନରେ ନୂଆ ନୂଆ ଆଇଡ଼ିଆ ଆସିପାରେ। ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ହିଁ ଏହାସବୁ ନିଶ୍ଚୟ ଘଟିବ ଆପଣଙ୍କ ସହିତ। ସମସ୍ତ ପ୍ରକାରର ରୋଜଗାରର ବାଟ ଆପଣଙ୍କ ପାଇଁ ଖୋଲିଯିବ। ଭାଗ୍ୟରେ ଉନ୍ନତି ଘଟିବ। 23 ଏପ୍ରିଲ ପରେ ମଙ୍ଗଳ ଗ୍ରହ ତାଙ୍କର ମିତ୍ର ଘରେ ପ୍ରବେଶ କରିବେ। ଏଣୁ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କର୍ମ ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। 1 ଜୁନ୍ ପରେ ମଙ୍ଗଳଦେବ ଆପଣଙ୍କର ଦଶମ ଘରେ ଚଳନ କରିବେ। କର୍ମକ୍ଷେତ୍ର ଆପଣଙ୍କର ଆହୁରି ଅଧିକ ଉଜ୍ଜଳମୟ ହେବ। ସମସ୍ତ ମନର ଇଚ୍ଛା ଆପଣଙ୍କର ପୂରଣ ହେବ। ଯେଉଁମାନେ ଚାକିରି ଖୋଜୁଥିଲେ, ତେବେ ଜୁନ୍ 1 ତାରିଖ ପରେ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଲୁହା ବ୍ୟବସାୟ କରୁଥିଲେ, ତେଲ ବ୍ୟବସାୟ କରୁଥିଲେ, ଗ୍ୟାସ୍ ବ୍ୟବସାୟ କରୁଥିଲେ, ପ୍ଲାଷ୍ଟିକ୍ କିମ୍ବା ଜମିଜମା ବ୍ୟବସାୟ କରୁଥିଲେ, ଏହିସବୁ ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ତ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭମାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ପ୍ରତ୍ୟେକ ଦିନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।